ଦିନକର ଘଟଣା, ଗୋଟିଏ ଦେଶରେ ଜଣେ ରାଜା ରହୁଥିଲେ। ସେ ରାଜାଙ୍କର ପଡ଼ୋଶୀ ରାଜ୍ୟ ସହିତ ବହୁତ ଭଲ ସମ୍ପର୍କ ଥିଲା। ପଡ଼ୋଶୀ ରାଜ୍ୟମାନେ ସେ ରାଜାଙ୍କ ସହିତ ଭଲ ମିତ୍ରତା ସ୍ଥାପନ କରିଥିଲେ। ସେମାନେ ଯେତେବେଳେ ରାଜାଙ୍କ ସହ ଦେଖା କରିବା ପାଇଁ ଆସନ୍ତି, ସାଙ୍ଗରେ ସ୍ୱର୍ଣ୍ଣ ମୁଦ୍ରା, ଫଳମୂଳ, ବସ୍ତ୍ର ଇତ୍ୟାଦି ନେଇକରି ଆସନ୍ତି। ରାଜାଙ୍କର ଭଲ ବ୍ୟବହାର ପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଗୋଟେ ଦିନ ଜଣେ ବିଦେଶୀ ଲୋକ ତାଙ୍କ ଦରବାରକୁ ଆସିଲେ। ରାଜା ତାଙ୍କର ଏତେ ଭଲ ଚର୍ଚ୍ଚା କରିବାର ଦେଖି ସେ ବହୁତ ଖୁସି ହୋଇଗଲେ। ସିଏ ଯେତେବେଳେ ତାଙ୍କ ନିଜ ଦେଶକୁ ଫେରି ଯାଉଥିଲେ, ସେ ଭାବିଲେ, ମୁଁ ରାଜାଙ୍କୁ ଗୋଟିଏ ଉପହାର ଦେବି। ସେ ଉପହାର ସ୍ୱରୂପ ଗୋଟିଏ ପଥର ରାଜାଙ୍କୁ ଦେଇଥିଲେ। ସେ ପଥରଟି ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିଲା ଓ ସେ ସେହି ପଥରରେ ଭଗବାନଙ୍କ ମୂର୍ତ୍ତି ବନାଇବା ପାଇଁ ରାଜା ନିଷ୍ପତ୍ତି ନେଲେ। ସେ ତାଙ୍କ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଏହି ପଥରକୁ କାରିଗର ପାଖକୁ ନେଇଯାଅ। ମନ୍ତ୍ରୀ ସେହି ପଥରକୁ କାରିଗର ପାଖକୁ ନେଇଗଲେ ଓ କହିଲେ, ତୁମେ ଏହି ପଥରରେ ସୁନ୍ଦର ମୂର୍ତ୍ତି ବନାଅ, ତା ବଦଳରେ ତୁମେ ଯାହା ମାଗିବ ତାହା ତୁମକୁ ମିଳିବ ଓ ତା ସହିତ 101ଟି ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ମିଳିବ। କାରିଗରଟି ବହୁତ ଖୁସି ହେଇଗଲା ଓ ତା କାମରେ ଲାଗି ପଡ଼ିଲା। ସେ ହାତୁଡ଼ି ନେଇ ପାହାର ଉପରେ ପାହାର ସେହି ପଥରଟିକୁ ଦେବାକୁ ଲାଗିଲା। ହେଲେ ସେ ପଥରଟି ଜମାରୁ ବି ଭାଙ୍ଗିଲା ନାହିଁ। ଏଇଭଳି ଭାବେ 50 ପାହାର ଦେଇସାରିଲା ପରେ ସେ ଥକି ଯାଇଥିଲା। ଭାବିଲା, ଏଇଟା ଆଉ କ'ଣ ବା ଭାଙ୍ଗିବ? 50 ପାହାର ଦେଲା ପରେ ଯଦି ଏହା ଭାଙ୍ଗୁନାହିଁ, ଏଇଟା ଆଉ ଭାଙ୍ଗିବ ନାହିଁ। ସେ ଏହି ପଥରଟିକୁ ମନ୍ତ୍ରୀଙ୍କୁ ଫେରାଇ ଦେଲା। ମନ୍ତ୍ରୀ ସେ ପଥରକୁ ନେଇ ଆଉ ଏକ କାରିଗର ପାଖକୁ ଚାଲିଗଲେ। ଦ୍ୱିତୀୟ କାରିଗରଟି ଯେତେବେଳେ ପ୍ରଥମ ଚୋଟ ସେହି ପଥରରେ ପକାଇଲା, ସେ ପଥରଟି ଭାଙ୍ଗି ଦୁଇ ଫାଳ ହେଇଗଲା। ସେ ସେଥିରେ ମୂର୍ତ୍ତି ବନାଇବାକୁ ଷ୍ଟାର୍ଟ କରିଦେଲା। ମନ୍ତ୍ରୀ ଏହା ଦେଖି ଭାବିବାକୁ ଲାଗିଲେ, ଯଦି ପ୍ରଥମ କାରିଗରଟି ଆଉ ଲାଷ୍ଟ ଚୋଟ ମାରିଥାନ୍ତା, ଏ ପଥରଟି ନିହାତି ରୂପେ ଭାଙ୍ଗି ପାରିଥାନ୍ତା ଆଉ ଏଇ 101 ସୁନା ମୁଦ୍ରା ତାର ହୋଇପାରିଥାନ୍ତା। ଏହି କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା? ବହୁତ ଥର ଆମେ ବହୁତ ପରିଶ୍ରମ କରୁଛେ, କିନ୍ତୁ ତାକୁ ଅଧାରେ ବି ଛାଡ଼ି ଦେଉଛେ, ଏଇଟା ଭାବିକି ଯଦି ଏପର୍ଯ୍ୟନ୍ତ ହେଇନି ଆଉ ବା କ'ଣ ହେବ, ବୋଧହୁଏ ଏହା ମୋ ଭାଗ୍ୟରେ ନାହିଁ, ଏହା ମୋ ଦ୍ୱାରା ହେଇପାରିବନି। ଯଦି ଆମେ ଆଉ ଟିକିଏ ଧୈର୍ଯ୍ୟ ଓ ପରିଶ୍ରମ ଧରି ସେଇ କାମକୁ ଆଉ ଥରେ ଚେଷ୍ଟା କରିବା, ହୁଏତ ସେଇ କାମ ଲାଷ୍ଟ ଥରେ ବି ହୋଇପାରିବ। କିଏ ଜାଣିଛି, ଯେତେବେଳେ ଆମେ ସେହି କାମକୁ ଛାଡ଼ୁଛେ, ତାର ଆଗ ମୁହୂର୍ତ୍ତରେ ସେ କାମ ହୋଇଯିବ। ଆମେ ଆମ ସ୍ୱପ୍ନକୁ ଛାଡ଼ି ଦେଉଛେ, ଆମେ ଆମ ଗୋଲ୍କୁ ଛାଡ଼ି ଦେଉଛେ, କିନ୍ତୁ ଆଉ ଥରେ ଚେଷ୍ଟା କରୁନାହେଁ।